ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତା'ର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନଟି ଦେଖିବା, ଭାରତର ସର୍ବାଧିକ ସୀମା କେଉଁ ଦେଶ ସହିତ ଲାଗି ରହିଛି? ପ୍ରଶ୍ନଟି ଆଉଥରେ, ଭାରତର ସର୍ବାଧିକ ସୀମା କେଉଁ ଦେଶ ସହିତ ଲାଗି ରହିଛି? Option A Nepal, option B ଚୀନ, ଅପସନ୍ ସି ବାଂଲାଦେଶ ନା ଅପସନ୍ ଡି ପାକିସ୍ତାନ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବାଂଲାଦେଶ। ବାଂଲାଦେଶ, ଯାହାକି ଭାରତର ସର୍ବାଧିକ ସୀମା ବାଂଲାଦେଶ ଦେଶ ସହିତ ଲାଗି ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶ୍ୱରେ ସବୁଠୁ ଅଧିକ ସମାଚାର କେଉଁ ଦେଶରେ ପଢ଼ାଯାଏ? ବିଶ୍ୱରେ ସବୁଠୁ ଅଧିକ ସମାଚାର କେଉଁ ଦେଶରେ ପଢ଼ାଯାଏ? Option A Hong Kong, option B America, option C ଚୀନ ନା ଅପସନ୍ ଡି ଭାରତ। ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହଂକଂ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଇଣ୍ଟରନେଟ୍ ବ୍ୟବହାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଇଣ୍ଟରନେଟ୍ ବ୍ୟବହାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? Option A America, option B Bharat, option C ଚୀନ ନା ଅପସନ୍ ଡି ଜାପାନ। ତେବେ ଜାଣିବା ଏହାର ସଠିକ୍ ଉତ୍ତର। ତା ପୂର୍ବରୁ ଆପଣମାନେ ଗୋଟେ ଲାଇକ୍ କରିବେ। ଯାହାର ସଠିକ୍ ଉତ୍ତର ହେଉଛି ଆମେରିକା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ବଢ଼ିବା। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ଭାରତର ସବୁଠୁ ଧନୀ ରାଜ୍ୟର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଭାରତର ସବୁଠୁ ଧନୀ ରାଜ୍ୟର ନାମ କ'ଣ? Option A Karnataka, option B Odisha, option C Tamil Nadu ନା ଅପସନ୍ ଡି ମହାରାଷ୍ଟ୍ର। ତେବେ କେଉଁଟି ସଠିକ୍ ଉତ୍ତର ଆପଣମାନେ ନିହାତି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମହାରାଷ୍ଟ୍ର। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ବଢ଼ିବା। ତା ପୂର୍ବରୁ ଆପଣମାନେ ନିହାତି ସବୁ ପ୍ରଶ୍ନର ଉତ୍ତର ନିହାତି ଦେଖନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଓସ୍କାର ଆୱାର୍ଡ଼ କେଉଁ କ୍ଷେତ୍ରରେ ଦିଆଯାଏ? ଓସ୍କାର ଆୱାର୍ଡ଼ କେଉଁ କ୍ଷେତ୍ରରେ ଦିଆଯାଏ? ଅପସନ୍ ଏ ଚିତ୍ରକଳା, ଅପସନ୍ ବି ନାଟ୍ୟ, ଅପସନ୍ ସି ସିନେମା ନା ଅପସନ୍ ଡି ସଂସ୍କୃତି। କେଉଁଥିରେ ଯାହାକି ଓସ୍କାର ଆୱାର୍ଡ଼ ଦିଆଯାଏ? ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସିନେମା। ତେବେ ଜାଣିଲେ ଓସ୍କାର ଆୱାର୍ଡ଼ ଯାହାକି ସିନେମା କ୍ଷେତ୍ରରେ ଦିଆଯାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, କେଉଁ ପଶୁକୁ ପ୍ରତ୍ୟେକ ଜିନିଷ ଦୁଇ ଗୁଣ ଦେଖାଯାଏ? କେଉଁ ପଶୁକୁ ପ୍ରତ୍ୟେକ ଜିନିଷ ଦୁଇ ଗୁଣ ଦେଖାଯାଏ? ଅପସନ୍ ଏ ସିଂହ, ଅପସନ୍ ବି ଚିତା, ଅପସନ୍ ସି ହାତୀ ନା ଅପସନ୍ ଡି ବାଘ। ତେବେ ନିହାତି ଭାବରେ ମୁଁ ଆପଣଙ୍କର ଆନ୍ସର ଦେଖିବି କମେଣ୍ଟରେ। ଏହାର ସଠିକ୍ ଉତ୍ତର ହେଉଛି ହାତୀ। ତେବେ ଜାଣିଲେ ହାତୀକି ପ୍ରତ୍ୟେକ ଜିନିଷ ଦୁଇ ଗୁଣ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ବୀଣାପାଣି କେଉଁ ଦେବୀଙ୍କ ଅନ୍ୟ ନାମ ଅଟେ? ବୀଣାପାଣି କେଉଁ ଦେବୀଙ୍କର ଅନ୍ୟ ନାମ ଅଟେ? Option A Durga, option B Saraswati, option C Parvati ନା ଅପସନ୍ ଡି ଲକ୍ଷ୍ମୀ। ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିନେବା, ଯାହାକି ସରସ୍ୱତୀ। ମା ସରସ୍ୱତୀଙ୍କର ଅନ୍ୟ ନାମ ହେଉଛି ବୀଣାପାଣି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ସବୁଠୁ ଛୋଟ ହାଡ଼ କେଉଁଠାରେ ଥାଏ? ପ୍ରଶ୍ନଟି ଶୁଣିଲେ, ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଗୋଡ଼ରେ, ଅପସନ୍ ବି ନାକରେ ନା ଅପସନ୍ ସି କାନରେ ନା ଅପସନ୍ ଡି ହାତରେ। ତେବେ ମନୁଷ୍ୟର ସବୁଠୁ ଛୋଟ ହାଡ଼ କେଉଁଠାରେ ଥାଏ? ଆପଣମାନେ ଜାଣିଥିଲେ କମେଣ୍ଟରେ ନିହାତି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଏହାର ସଠିକ୍ ଉତ୍ତର ହେଉଛି କାନରେ, ଯାହାକି ମନୁଷ୍ୟର କାନରେ ସବୁଠାରୁ ଛୋଟ ହାଡ଼ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଗୋଲାପୀ ସହର ବୋଲି କୁହାଯାଏ? କେଉଁ ସହରକୁ ଗୋଲାପୀ ସହର ବୋଲି କୁହାଯାଏ? ଚାରୋଟି ଅପସନ୍ ରହିଛି, ଆମେ ଜାଣିବା ଅପସନ୍ କ'ଣ। Option A Bangalore, option B Banaras, option C Jaipur ନା ଅପସନ୍ ଡି ମୁମ୍ବାଇ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ନିହାତି ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କର ମତାମତ ଏ କୋଶ୍ଚିନ୍ର ଉତ୍ତର ନିହାତି କମେଣ୍ଟରେ ଜଣାଇବେ। ତେବେ ସମୟ ସରିସାରିଛି, ଆମେ ଉତ୍ତର ଜାଣିବା, ଯାହାକି ଜୟପୁର। ଜୟପୁରକୁ କୁହାଯାଏ ଗୋଲାପୀ ସହର ବୋଲି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ବଢ଼ିବା। ପୃଥିବୀର ସବୁଠୁ ବଡ଼ ସାପର ନାମ କ'ଣ? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଅହିରାଜ, ଅପସନ୍ ବି ଅଜଗର, ଅପସନ୍ ସି ଆନାକୋଣ୍ଡା ନା ଅପସନ୍ ଡି ପାଇଥନ୍। ତେବେ ଏତିକି ମଧ୍ୟରୁ କେଉଁଟି ପୃଥିବୀର ସବୁଠୁ ବଡ଼ ସାପର ନାମ? ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି, ଜାଣିବା ଏହାର ଉତ୍ତର, ଯାହାକି ଆନାକୋଣ୍ଡା। ଆନାକୋଣ୍ଡା କ'ଣ ନା ପୃଥିବୀର ସବୁଠାରୁ ବଡ଼ ସାପର ନାମ ଆନାକୋଣ୍ଡା। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। କେଉଁ ଧାତୁକୁ ମଣିଷ ସର୍ବପ୍ରଥମେ ବ୍ୟବହାର କଲା? କେଉଁ ଧାତୁକୁ ମଣିଷ ସର୍ବପ୍ରଥମେ ବ୍ୟବହାର କଲା? ଅପସନ୍ ଏ ତମ୍ବା, ଅପସନ୍ ବି ହୀରା ନା ଅପସନ୍ ସି ସୁନା ନା ଅପସନ୍ ଡି ରୂପା। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି, ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ରହିଛି ନା ତମ୍ବା। ତମ୍ବା ଧାତୁକୁ ମଣିଷ ସର୍ବପ୍ରଥମେ ବ୍ୟବହାର କଲା। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀ ଲିଙ୍ଗରାଜ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଶ୍ରୀ ଲିଙ୍ଗରାଜ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ ଆପଣମାନେ ଜାଣିସାରିବେଣି, ଏହାର ଉତ୍ତର କମେଣ୍ଟରେ ଦେଇଦିଅନ୍ତୁ। Option A Kerala, option B Bihar, option C Uttar Pradesh ନା ଅପସନ୍ ଡି ଓଡ଼ିଶା। ଦର୍ଶକ ବନ୍ଧୁ, ସମୟ ସରିଲା, ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଆମ ଓଡ଼ିଶାରେ, ଓଡ଼ିଶାର ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲା ଯାହାକି ରହିଛି ସେଠି ଅବସ୍ଥିତ କ'ଣ ନା ଲିଙ୍ଗରାଜ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କେଉଁ ଦେଶରେ ବାଇକ୍ର ଆବିଷ୍କାର କରାଗଲା? ପ୍ରଥମେ କେଉଁ ଦେଶରେ ବାଇକ୍ର ଆବିଷ୍କାର କରାଗଲା? Option A Germany, option B Bharat, option C Japan ନା ଅପସନ୍ ଡି ଆମେରିକା। ତେବେ ଦର୍ଶକ ବନ୍ଧୁ, ସମୟ ସରିଲା, ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର, ଯାହାକି ଜର୍ମାନୀ। ଜର୍ମାନୀରେ ପ୍ରଥମେ କ'ଣ ହେଲା ବାଇକ୍ର ଆବିଷ୍କାର କରାଗଲା ବା କରାହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟି ରହିଛି, 8ଟି କଦଳୀକୁ ନ କାଟି ନ ଭାଙ୍ଗି 9 ଜଣ ଲୋକଙ୍କୁ କେମିତି ସମାନ ସମାନ ବାଣ୍ଟି ପାରିବା? ତେବେ ସମୟ ଆରମ୍ଭ ହୋଇସାରିଛି, ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଆନ୍ସରଟି ଜାଣିନେବା। ତେବେ ଏହାର ଉତ୍ତର ହେଉଛି କଦଳୀ ସେକ୍ ତିଆରି କରି। କଦଳୀ ସେକ୍ ତିଆରି କରି, ଯାହାକି 8ଟି କଦଳୀକୁ ନ କାଟି ନ ଭାଙ୍ଗି 9 ଜଣ ଲୋକଙ୍କୁ ଖାଇବାକୁ ଦେଇପାରିବା। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏହିପରି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ଏବଂ ଆପଣଙ୍କୁ କେଉଁ ପ୍ରକାରର ଭିଡ଼ିଓ ଦରକାର ଦେଖିବାକୁ ଚାହୁଁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ତେବେ ଆଜିର ଭିଡ଼ିଓ ଏତିକି ରଖିବା। ଜୟ ଜଗନ୍ନାଥ।